ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ କାଉଣ୍ଟିଂ ଚାଲିଛି, ଭୋଟ ଗଣତି ଚାଲିଛି। ଆଜି ଦ୍ୱିତୀୟ ଦିନ। ଗତକାଲି ଦିନ ତମାମ ମାରାଥନ ଖବର ଆମେ ଦେଖେଇଛୁ ଆପଣଙ୍କୁ ଯେ 315 ଜିଲ୍ଲା ପରିଷଦ ଜୋନ୍ରୁ କାହାର ସ୍ଥିତି କ'ଣ ଅଛି। ଆଜି ଆଉ 307 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଆସିବା ପାଇଁ ଯାଉଛି। ଆଜି 307ରୁ କିଏ କେତେ ଦଖଲ କରୁଛି, ଗତକାଲିର ସ୍ଥିତିକୁ ବଜାୟ ରଖୁଛି କି ବିଜେଡି, ବିଜେପି ଗତକାଲି ଯେଉଁ ପ୍ରଦର୍ଶନ ଥିଲା ସେଥିରେ ସୁଧାର ଆଣିପାରୁଛି କି, କଂଗ୍ରେସ ସଂଖ୍ୟା ବଢ଼ାଇବାରେ ସଫଳ ହେଉଛି କି, ଏମିତି ଅନେକ ଦିଗ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଚିହ୍ନ ଠିଆ ହେଉଛି ଏବଂ ତାର ଉତ୍ତର ଆଜି ସନ୍ଧ୍ୟା ସୁଦ୍ଧା ମିଳିବ ଧୀରେ ଧୀରେ। 307 ଜିଲ୍ଲା ପରିଷଦ ଜୋନ୍ରେ ଆଜି ଭୋଟ ଗଣତି ହେବା ପାଇଁ ଯାଉଛି। ପ୍ରଥମ ଦିନର ଗଣତିରେ ବିଜେଡି ବେଶ ଭଲ ପ୍ରଦର୍ଶନ କରିଛି, ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି। ତେଣୁ ଦ୍ୱିତୀୟ ଦିନ ସମସ୍ତ ନଜର ରହିଛି ଶାସକ ଦଳର ପ୍ରଦର୍ଶନ ଉପରେ। ପ୍ରଥମ ଦିନର 315 ଜୋନ୍ରେ ଯେଉଁ ଗଣତି ହେଇଥିଲା, ଶେଷ ଖବର ସୁଦ୍ଧା ବିଜେଡି ଖାତାକୁ 282 ଜିଲ୍ଲା ପରିଷଦ ଜୋନ୍ ଯିବାର ସମ୍ଭାବନା ସୃଷ୍ଟି ହୋଇଛି, କାରଣ କିଛି ଜୋନ୍ରେ ବିଜୟୀ ହୋଇଛନ୍ତି ପ୍ରାର୍ଥୀ, ଆଉ କିଛି ଜୋନ୍ରେ ଆଗୁଆ ଅଛନ୍ତି। ମୋଟ 282 ଜୋନ୍ରେ ବିଜୟୀ ବା ଆଗୁଆ ରହିଛି ବିଜେଡି। ବିଜେପିର ଅତି ଦୟନୀୟ ପ୍ରଦର୍ଶନ ରହିଥିଲା କାଲି ଦିନ ତମାମ ଆମେ ଦେଖିଛୁ ଏବଂ ସନ୍ଧ୍ୟା ସୁଦ୍ଧା ଯେଉଁ ସଂଖ୍ୟା ରହୁଥିଲା ତାହା ଧୀରେ ଧୀରେ କମି କମି ଯାଇଥିଲା ଏବଂ ଯେଉଁ ଜାଗାରେ ଆଗୁଆ ଥିଲେ ବିଜେପି ପ୍ରାର୍ଥୀ ସେମାନେ ପଛକୁ ଯାଇଥିଲେ ଆଉ ଏବଂ ହଠାତ୍ ବିଜେଡି ପ୍ରାର୍ଥୀମାନେ ଆଗକୁ ଚାଲି ଆସିଥିଲେ ଆଉ ବିଜେପି ମାତ୍ର 12ଟି ଆସନରେ ଆଗୁଆ ରହିଥିଲା ଶେଷ ଖବର ସୁଦ୍ଧା। କଂଗ୍ରେସ ଆଶ୍ଚର୍ଯ୍ୟଜନକ ଭାବରେ ଦ୍ୱିତୀୟ ସ୍ଥାନକୁ ଲମ୍ଫ ମାରିଛି। କଂଗ୍ରେସର ସଂଖ୍ୟା ଯଦିଓ ଅଧିକ ନାହିଁ, କିନ୍ତୁ ବିଜେପି ଠାରୁ ମାତ୍ର 4ଟି ଆସନରେ ଆଗୁଆ ରହି, ଅର୍ଥାତ୍ ବିଜେପି 12ଟି ଥିଲାବେଳେ କଂଗ୍ରେସ 16ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟ ପ୍ରାର୍ଥୀମାନେ 5 ଜୋନ୍ରେ ଆଗରେ ଅଛନ୍ତି। ପ୍ରଥମ ଦିନ ଗଣତି ସୁଦ୍ଧା 16 ଜିଲ୍ଲାରେ ବିଜେପି ଖାତା ଖୋଲିନଥିବା ବେଳେ 22 ଜିଲ୍ଲାରେ କଂଗ୍ରେସ ଖାତା ଖୋଲିପାରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017 ପଞ୍ଚାୟତ ନିର୍ବାଚନରେ ଯେଉଁଠି ବିଜେପି ବେଶ ଭଲ କରିଥିଲା ଆଉ ପରବର୍ତ୍ତୀ ସମୟରେ ସରକାର ବିରୋଧୀ ପ୍ରସଙ୍ଗ ସୃଷ୍ଟି ହୋଇଥିଲା, ସବୁ ସ୍ଥାନରେ ବିଜେଡି ଭଲ ପ୍ରଦର୍ଶନ କରିଥିବା ଦେଖିବା ପାଇଁ ମିଳିଛି। ଆମେ ଆପଣଙ୍କୁ 3 ବର୍ଷର ସଂଖ୍ୟା କହିବା ପାଇଁ ଚାହିଁବୁ। 2007ରେ ବିଜେଡି 345 ଆସନ ଅକ୍ତିଆର କରିଥିଲା, ଯାହା 2012ରେ 651କୁ ବୃଦ୍ଧି ପାଇଥିଲା ଏବଂ 2017ରେ 476, ଅର୍ଥାତ୍ 7ରୁ 17, 10 ବର୍ଷ ଭିତରେ ପ୍ରଥମେ 345, 2012ରେ 651, ଗୋଟେ ଦ୍ରୁତ ଅଭିବୃଦ୍ଧି, ତାପରେ 476, ହଠାତ୍ କମିଥିଲା। ଏଇଥିପାଇଁ ଯେ ବିଜେପିରେ ଗୋଟେ ବଡ଼ ରାଜନୈତିକ ଅଭ୍ୟୁତ୍ଥାନ ଘଟିଥିଲା, କାରଣ 2007ରେ ଯେତେବେଳେ ରାଜ୍ୟରେ ବିଜେପି ଆଉ ବିଜେଡି ମେଣ୍ଟରେ ଥିଲେ, ସେ ସମୟରେ ମେଣ୍ଟ ଭାବରେ ନ ଲଢ଼ି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ଆଖ୍ୟା ଦେଇ ଉଭୟ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ ଆଉ 124 ଆସନ ବିଜୟଲାଭ କରିଥିଲା ବିଜେପି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଯେତେବେଳେ 2009ରେ ମେଣ୍ଟ ଭାଙ୍ଗିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 2012ରେ ସିଧାସଳଖ ଭାବରେ ପ୍ରତିଦ୍ୱନ୍ଦିତା କରାଗଲା ବିଜେପି ଆଉ ବିଜେଡି ଭିତରେ, ସେତେବେଳେ ମାତ୍ର 36ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିପାରିଥିଲା ସାରା ରାଜ୍ୟରେ ବିଜେପି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଇତିହାସ ସୃଷ୍ଟି କରିବାରେ ସଫଳ ହୋଇଥିଲା ଦଳ। 2012ର 36 ଆସନ ବା 36 ଜିଲ୍ଲା ପରିଷଦ 2017 ବେଳକୁ 297କୁ ବୃଦ୍ଧି ପାଇଲା। ତ ବିଜେଡି ଶିବିରରେ ଛନକା ସୃଷ୍ଟି କଲା ଭଳି, କ୍ଷମତା ଛଡ଼େଇ ଆଣିଲା ଭଳି ଏକ ଧମକପୂର୍ଣ୍ଣ ମେସେଜ ମଧ୍ୟ ଦେଇଥିଲା ବିଜେପି ଯେ ରାଜ୍ୟରେ ତାର ସ୍ଥିତି, ତାର ସଂଗଠନ କେତେ ସୁଦୃଢ଼ ହେବାରେ ଲାଗିଛି। ଯଦି କଂଗ୍ରେସ କଥା ବିଚାର କରାଯିବ, ତାହେଲେ କଂଗ୍ରେସର ପତନର ଧାରା ଜାରି ରହିଛି। ପାଖାପାଖି 50% ଲେଖାଏଁ ତାର ଆସନ ସଂଖ୍ୟା ପ୍ରତି ନିର୍ବାଚନରେ କମି ଚାଲିଛି। ଆପଣ ଦେଖିବେ, 2007ରେ 303 ଆସନ ଥିଲା କଂଗ୍ରେସର, 2012ରେ ଯାହା 128କୁ ଖସି ଆସିଥିଲା। କିନ୍ତୁ ଏ ଦୁଇଟି ଯାକ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା। 303, 128, ଦ୍ୱିତୀୟ ସ୍ଥାନରେ ଥିଲା 2012 ପର୍ଯ୍ୟନ୍ତ। କିନ୍ତୁ 2017ରେ ମାତ୍ର 60 ଆସନକୁ ଖସି ଆସିଥିଲା କଂଗ୍ରେସ। ତ ବର୍ତ୍ତମାନ ସମୟରେ ଯେତେବେଳେ କଥା ଆସୁଛି, ଆମେ ପୂର୍ବ ଫଳାଫଳକୁ ତୁଳନା କରିବା ପାଇଁ ଯାଉଛେ, ସେତେବେଳେ ପୂର୍ବ ନିର୍ବାଚନ ବା 2017 ନିର୍ବାଚନର ସଂଖ୍ୟା କିଛି ଏମିତି ଯେ ବିଜେଡି 476, ବିଜେପି 297, କଂଗ୍ରେସ 60। ଏଥର କିନ୍ତୁ ସବୁକିଛି ଓଲଟପାଲଟ ହେବା ପାଇଁ ଯାଉଛି। ଆମେ ଏଠି ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଗତ 3 ଦିନ ତଳେ ତିନି ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ସେମାନଙ୍କର କହିବା କଥା ଥିଲା ଯେ ବିଜେଡି କହିଥିଲା ଯେ ଗତ ପ୍ରଦର୍ଶନ ଅପେକ୍ଷା ସେମାନେ ଢେର ଅଧିକ ଭଲ ପ୍ରଦର୍ଶନ କରିବେ, ଅର୍ଥାତ୍ 476 ଆସନ ଅପେକ୍ଷା ସେମାନେ ଅଧିକ ପାଇବେ। ବର୍ତ୍ତମାନ ସୁଦ୍ଧା 282 ଆସନରେ ଆଗୁଆ ରହିସାରିଲେଣି। ତେଣୁ ଆଶା କରାଯାଉଛି ଯେ 476 ସେମାନେ ଅତିକ୍ରମ କରିବା ବା ଯେଉଁ ପୂର୍ବ ଆକଳନ କରିଥିଲେ ତାକୁ ଟପିଯିବା କିଛି ଆଶଙ୍କା ଭିତରକୁ ଯାଉନି ବା ଆଶା ଅମୂଳକ ନୁହେଁ। ଯଦି ବିଜେପି କଥା ବିଚାର କରାଯିବ, ତାହେଲେ ବିଜେପି ଗତ ପ୍ରଦର୍ଶନକୁ ଆଧାର କରି 297ରୁ ଏଥର 500 ପ୍ଲସ୍ ଆସନ ଜିତିବ ବୋଲି ଆକଳନ କରିଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ମାତ୍ର 12ଟି ଆସନରେ ଯେଉଁ ଆକଳନ ଥିଲା ତାର ଯଥେଷ୍ଟ କମ୍, ମାତ୍ର 12ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯିବ ବୋଲି କହିଥିଲା। ପ୍ରଥମ ଦିନର ଫଳାଫଳକୁ ଯଦି ତର୍ଜମା କରାଯିବ, ବିଶ୍ଳେଷଣ କରାଯିବ, ତାହେଲେ କଂଗ୍ରେସ କିଛି ମାତ୍ରାରେ ନିଜ ପୂର୍ବ ଆକଳନରେ ସଫଳ ହୋଇଛି ବୋଲି କୁହାଯିବ। ହୁଏତ ନିଜର ଭଲ ପ୍ରଦର୍ଶନ ପାଇଁ ନୁହେଁ, ବରଂ ବିଜେପିର ଖରାପ ପ୍ରଦର୍ଶନ ପାଇଁ। ଏଠି 16 ଆସନ ସହିତ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛି। ହୁଏତ ଇଏ ଚୂଡ଼ାନ୍ତ ଫଳାଫଳ ନୁହେଁ, ହୁଏତ ଆହୁରି 2 ଦିନର ଗଣତି ବାକି ରହିଛି। ଆଜି ହୁଏତ ଓଲଟପାଲଟ ହେଇଯାଇପାରେ। ଆସନ୍ତାକାଲିରେ ପୁଣି 229, 230 ଆସନ ବାକି ଅଛି। କିନ୍ତୁ ପ୍ରଥମ ଦିନର ଗଣତିର ଫଳାଫଳରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି। ଦୀର୍ଘ ଦିନ ଧରି କଂଗ୍ରେସ ରାଜ୍ୟରେ ତୃତୀୟ ରାଜନୈତିକ ଦଳ ଭାବରେ ଠେଲି ହୋଇଯାଇଥିଲା। ବିଜେପି କଂଗ୍ରେସର ସ୍ଥାନ ନେଇସାରିଥିଲା। ଏକ ପ୍ରଭାବୀ ବିରୋଧୀ ଦଳ ଭାବରେ ନିଜକୁ ଉପସ୍ଥାପନ କରିଥିଲା। ରାଜ୍ୟରେ ନମ୍ବର 2 ଦଳ ବିଜେଡି ପରେ ହୋଇପାରିଥିଲା ବିଜେପି। କିନ୍ତୁ ଏହି ନିର୍ବାଚନର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ଦିନର ଗଣତି କଂଗ୍ରେସକୁ ଦ୍ୱିତୀୟ ସ୍ଥାନକୁ ଆଉ ବିଜେପିକୁ ତୃତୀୟ ସ୍ଥାନକୁ ନେଇ ଆସିଛି, ଯାହା ଗୋଟେ ବିଡ଼ମ୍ବନା ବିଜେପି ପାଇଁ ବୋଲି କୁହାଯାଇପାରେ। ରାଜ୍ୟରେ ଭୋଟରଙ୍କର ମୁଡ୍ କଥା ଯଦି ବିଚାର କରାଯିବ, ରହସ୍ୟମୟ ଫଳାଫଳ ଆସୁଛି। କେତେବେଳେ ଭୋଟର କାହାକୁ ଉଠାଉଛନ୍ତି, କାହାକୁ ପକାଉଛନ୍ତି, ତାହାକୁ କୁହାଯାଇପାରିବନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ପ୍ରଥମ ଦିନର ଫଳାଫଳ ଆଧାରରେ 282 ଜିଲ୍ଲା ପରିଷଦ ଜୋନ୍ରେ ଯେତେବେଳେ ଆଗୁଆ ରହୁଛି ବିଜେଡି, କୌଣସି ଗୋଟିଏ ବି ଜିଲ୍ଲାରେ ପରିଷଦ ଗଠନ କରିବା ସ୍ଥିତିକୁ ବିଜେପି ଆସିପାରି ନାହିଁ। ଆମେ ପୁଣି ଥରେ କହି ରଖୁଛୁ, କେବଳ ଇଏ ପ୍ରଥମ ଦିନର ଫଳାଫଳ, ହୁଏତ 2 ଦିନ ଭିତରେ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ ପ୍ରଥମ ଦିନର ଫଳାଫଳକୁ ତର୍ଜମା କଲା ପରେ ଏହି ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ପଡ଼ିବ ଯେ ବିଜେପି ଅନ୍ତତଃ ଗୋଟିଏ ବି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ସକ୍ଷମ ହୋଇନପାରେ। 2007ରେ 8ରୁ ଅଧିକ ଜିଲ୍ଲା ପରିଷଦ ଗଠନ କରିଥିଲା, ବିଭିନ୍ନ ଜିଲ୍ଲାରେ ବେଶ ପ୍ରଭାବୀ ପ୍ରଦର୍ଶନ କରିଥିଲା। ବଲାଙ୍ଗୀରର 34 ଆସନ ଭିତରୁ ବିଜେପି 2017ରେ 24 ଆସନ ଅକ୍ତିଆର କରିଥିଲା। ବାଲେଶ୍ୱରର 45 ଆସନରୁ 13 ଆସନ ସହିତ ଦ୍ୱିତୀୟ ସ୍ଥାନରେ ଥିଲା। ଅନୁଗୁଳରେ 28 ଆସନରୁ ବିଜେପି 12 ଆସନ ସହିତ ଦ୍ୱିତୀୟ ସ୍ଥାନରେ ଥିଲା। ବରଗଡ଼ର 34 ଆସନରୁ 25 ଆସନ ଜିତି ଜିଲ୍ଲା ପରିଷଦ ଗଠନ କରିଥିଲା। ସେପରି କଟକର 46 ଆସନ ଭିତରୁ ବିଜେପି 8 ଆସନ ଜିତି ମଧ୍ୟ ଦ୍ୱିତୀୟ ସ୍ଥାନକୁ ଯାଇଥିଲା। ଦେବଗଡ଼ର 7 ଆସନ ଭିତରୁ ଗୋଟିଏ ବି ଅକ୍ତିଆର କରିପାରିନଥିଲା। ଢେଙ୍କାନାଳର ମୋଟ 27 ଆସନରୁ ବିଜେପି 12 ଆସନ ସହିତ ବିଜେପିକୁ କଡ଼ା ଟକ୍କର ଦେଇଥିଲା। ଗଜପତିର 14 ଆସନରୁ ଅଧିକାଂଶ ଆସନ ଜିତି ବିଜେପି ଏଠି ଜିଲ୍ଲା ପରିଷଦ ଗଠନ କରିପାରିଥିଲା। ଗଞ୍ଜାମରେ ବିଜେପିର ଦୟନୀୟ ପ୍ରଦର୍ଶନ ଥିଲା। ଗଞ୍ଜାମର 69 ଆସନ ଭିତରୁ ବା ଜିଲ୍ଲା ପରିଷଦ ଜୋନ୍ ଭିତରୁ ମାତ୍ର 4ଟିରେ ଜିତିବା ପାଇଁ ବିଜେପି ସକ୍ଷମ ହୋଇଥିଲା। ଏଥର କିନ୍ତୁ ଏ ପର୍ଯ୍ୟନ୍ତ ଖାତା ଖୋଲିବାରେ ସକ୍ଷମ ହେଇନି ବିଜେପି।